ବାଘ ଭୟ। ବାଲିଗୁଡ଼ା ବନଖଣ୍ଡ ବେଲଘର ରେଞ୍ଜରେ ବାଘ ଆତଙ୍କ ଦେଖାଯାଇଛି। ଗୋଟିଏ ବଳଦ ମାରିଛି ବାଘ ଏବଂ ତା ପରବର୍ତ୍ତୀ ସମୟରେ ଲୋକମାନେ ଭୟଭୀତ ହୋଇଛନ୍ତି ବାଘକୁ ନେଇ। ଗୁମା ନର୍ଥ ଡିଭିଜନ ଜଙ୍ଗଲରେ ଚରିବାକୁ ଯାଉଥିବା ଏକ ବଳଦକୁ ବାଘ ଖାଇଦେବା ପରେ ଏ ପ୍ରକାରର ଆତଙ୍କର ବାତାବରଣ ସେଠି ସୃଷ୍ଟି ହୋଇଛି। ଗୁମା ଅଞ୍ଚଳର ସୁରେଶ୍ୱର ମଳିକଙ୍କ ବଳଦଟି ଗତକାଲିଠୁ ଚରିବାକୁ ଯାଇ ଆଉ ଫେରିନଥିଲା। ଖୋଜାଖୋଜି ପରେ ଜଦଳରୁ ବଳଦର ମୃତଦେହ ମିଳିଥିଲା, ତାର ମୁଣ୍ଡ ନଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବେଲଘର ରେଞ୍ଜ ବନ କର୍ମଚାରୀ ଘଟଣାସ୍ଥଳକୁ ଯାଇ ଏ ସମ୍ପର୍କରେ ତଦନ୍ତ କରିଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଏହା ଏକ ଚିତା ବାଘ ବୋଲି ମଧ୍ୟ ବନ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ତା ପରବର୍ତ୍ତୀ ସମୟରେ ନିଶ୍ଚୟ ସ୍ଥାନୀୟ ଅଞ୍ଚଳରେ ବାଘ ଆତଙ୍କ ସୃଷ୍ଟି ହେବା ସ୍ୱାଭାବିକ ଏବଂ ସେ ପ୍ରକାରର ଆତଙ୍କିତ ପରିବେଶ ଭିତରେ ଲୋକେ ରହିଛନ୍ତି। ଅଧିକ ସୂଚନା ଦେବା ପାଇଁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି ରିପୋର୍ଟର, ବାଲିଗୁଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ସୂଚନା ରହିଛି ଗୋପୀନାଥ, ଏବଂ ବର୍ତ୍ତମାନ କେମିତି ଲୋକଙ୍କର ମାନସିକତାରେ ପରିବର୍ତ୍ତନ କରିବାର ଏଠି ମାନେ ସେମାନଙ୍କୁ ସହଯୋଗ ଯୋଗାଇ ଦିଆଯାଉଛି, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବନ ବିଭାଗ ବର୍ତ୍ତମାନ କ'ଣ ପଦକ୍ଷେପ ନେବାକୁ ଯାଉଛି ଯାହାଦ୍ୱାରା ଲୋକଙ୍କ ମନରୁ ବାଘ ଭୟ ଦୂର ହୋଇପାରିବ?
ହଁ, ଦେଖନ୍ତୁ ମୃଣାଲ, ଯଦି କହିବା ଯୋଉ କନ୍ଧମାଳ ଜିଲ୍ଲା ରହିଛି ବାଲିଗୁଡ଼ା ବନଖଣ୍ଡର ବେଲଘର ରେଞ୍ଜ ଯୋଉ ଗୁମା ଡିପିଏଫ ଯୋଉ ଜଙ୍ଗଲ ରହିଛି, ଗୁମା ଅଞ୍ଚଳର ଯୋଉ ନର୍ଥ ଡିପିଏଫ ଯୋଉ ଜଙ୍ଗଲ ରହିଛି, ସେଠାରେ ଯଦି ଦେଖିବା ସେଇ ଗ୍ରାମର ସୁରେଶ ମଳିକ ଯିଏ ରହିଛନ୍ତି, ତାଙ୍କର ବଳଦଟି ନୀତିଦିନ ଭଳି ଚରିବାକୁ ଯାଇଥିଲା, କିନ୍ତୁ ସେ ଫେରି ନଥିଲା। ବହୁ ଖୋଜାଖୋଜି କରିବା ପରେ ସେମାନେ ଯେତେବେଳେ ସେଇ ଜଙ୍ଗଲ ମୁହାଁ ହୋଇଥିଲେ, ତ ନିଶ୍ଚିତ ଭାବେ ସେଇ ଜଙ୍ଗଲରୁ ଖାଇଥିବା ଅବସ୍ଥାରେ ଏକ ମୃତଦେହ ମଧ୍ୟ ସେଇ ତାଙ୍କ ବଳଦର ଠାବ କରିଥିଲେ। ତ ପରବର୍ତ୍ତୀ ସମୟରେ ସେଇ ଚିତ୍ରକୁ ଦେଖିଲେ ସେମାନେ ବାଘ ଖାଇଥିବା କଥା ସନ୍ଦେହ କରିଥିଲେ। ତ ପରବର୍ତ୍ତୀ ସମୟରେ ସେମାନେ ଯୋଉ ବେଲଘର ରେଞ୍ଜ ରହିଛି ସେଠାରେ ସେମାନେ ବନ ବିଭାଗକୁ ଅଭିଯୋଗ କରିଥିଲେ କି ବାଘ ଖାଇଥିବା। ପରବର୍ତ୍ତୀ ସମୟରେ ଯୋଉ ବେଲଘର ରେଞ୍ଜର ଯୋଉ ବନ କର୍ମଚାରୀ ରହିଛନ୍ତି, ସେମାନେ ସେଇ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଘଟଣାସ୍ଥଳ ତଦନ୍ତ କରିବା ପରେ ଯାହା ପ୍ରାଥମିକ ତଦନ୍ତରୁ ସେ ଗୋଟେ ଚିତା ବାଘର ବୋଲି ଜଣାପଡୁଛି। କିନ୍ତୁ
କେତେ ବାଘ ସେଠି ଅଛନ୍ତି ଏବଂ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ନିଶ୍ଚୟ ବନ ବିଭାଗ ପାଖରେ ରହିଥିବ, ଯୋଉଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି।
ଦେଖନ୍ତୁ ମୃଣାଲ, ଯୋଉ ପ୍ରଶ୍ନଟି ରଖିଛନ୍ତି, ଯଦି କହିବା ଯୋଉ ଅଞ୍ଚଳରେ ଏଇ ଘଟଣାଟି ଘଟିଛି ତାହା ହଉଛି ଯୋଉ ବେଲଘର ଯୋଉ ନର୍ଥ ଡିପିଏଫ ଅର୍ଥାତ୍ ଡିମାର୍କେଟେଡ ପ୍ରୋଟେକ୍ଟେଡ ଯୋଉ ଫରେଷ୍ଟ ରହିଛି, ସେହି ଅଞ୍ଚଳକୁ ଯଦି ଦେଖିବା, ସେଇ ଜଙ୍ଗଲକୁ ଯଦି ଆମେ ଯଦି ପରିସରଭୁକ୍ତ ଯଦି ନେବା, ତେବେ ନିଶ୍ଚିତ ଭାବେ ତୁମୁଡ଼ିବନ୍ଧ ଆଉ କୋଟଗଡ଼ ଦୁଇଟି ବ୍ଲକର ଜଙ୍ଗଲ ପରିସୀମାକୁ ତାହା ସଂଯୋଗ କରୁଛି। ବେଲଘର, କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ରେଞ୍ଜ ତିନିଟି ଯୋଉ ରେଞ୍ଜ ରହିଛି ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳର ଅଣ୍ଡରରେ, ତାହାକୁ ମଧ୍ୟ ସେଇ ଜଙ୍ଗଲ ସଂଯୋଗ କରୁଛି। ତେବେ ଯୋଉ କଥାଟି, ଯୋଉ ପ୍ରଶ୍ନଟି ବି ପଚାରୁଥିଲେ ଲୋକଙ୍କୁ କିଭଳି ସଚେତନ କରାଯିବ, ନିଶ୍ଚିତ ଭାବେ ଯଦି ଦେଖିବା ମୃଣାଲ, ତ ଯୋଉ ପ୍ରତି ସମୟରେ ଯୋଉ ଖବର ଆସେ କି ବାଘ ଆତଙ୍କ ଏବଂ ବାଘ ଖାଇଥିବା କଥା, ନିଶ୍ଚିତ ଭାବେ ଯୋଉ ଘଟଣା ବି ଘଟୁଛି ସେଗୁଡାକ ସମସ୍ତ ଯଦି ତା ଉପରେ ଯଦି ଆମେ ସ୍ଥିତି ଅନୁଧ୍ୟାନ କରିବା, ତେବେ ତାହା ହେଉଛି ଅଭୟାରଣ୍ୟ ଅଞ୍ଚଳ, ଅର୍ଥାତ୍ ଯୋଉ ନର୍ଥ ଡିପିଏଫ ଯୋଉ ଫରେଷ୍ଟ ରହିଛି, ଯୋଉଠାରେ ବାଘ ଖାଇଥିବା କଥା ସାମ୍ନାକୁ ଆସିଛି, ତାଠାରୁ 200 ମିଟର ଯଦି ଦେଖିବା ଜନବସତିରୁ ଜଙ୍ଗଲଟି ରହିଛି।
ତେଣୁ ଲୋକଙ୍କୁ ଏଠି ସତର୍କ କରାଯାଉଛି ନା ବାଘକୁ ଟ୍ରାକ୍ କରାଯାଉଛି?
ନା, ଦେଖନ୍ତୁ, ନିଶ୍ଚିତ ଭାବେ ଏଠାରେ ଲୋକଙ୍କୁ ହିଁ ସତର୍କ ଏବଂ ସଚେତନ କରାଇବାର ବନ ବିଭାଗ ପକ୍ଷରୁ କରାଯାଉଛି ଏବଂ ସେମାନଙ୍କୁ ପରାମର୍ଶ ବି ଦିଆଯାଉଛି କି ଜଙ୍ଗଲ ମଧ୍ୟକୁ ନ ଯିବାକୁ। କାହିଁକି ନା କିଛି ଦିନ ତଳେ ଆପଣ ଦେଖିଥିବେ ଯୋଉ କୋଟଗଡ଼ ଯୋଉ ଅଭୟାରଣ୍ୟ ଯୋଉ ରହିଛି, କୋଟଗଡ଼ ଅଭୟାରଣ୍ୟ ଅଞ୍ଚଳରେ ମଧ୍ୟ ଗୋଟେ ଏହିପରି ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଏଇ ଚିତ୍ର ସାମ୍ନାକୁ ଆସିଲା ପରେ ସେଠାରେ ଟ୍ରାପିଂ କ୍ୟାମେରା ବି ଲଗା ହେଇଥିଲା। କିନ୍ତୁ ଦେଖନ୍ତୁ, ଯୋଉ ଟ୍ରାଫିକ କ୍ୟାମେରା ଏବଂ ଲୋକଙ୍କୁ ସଚେତନ କରିବା କଥା, ଦୁଇଟି ପ୍ରସଙ୍ଗ ଯୋଉ ଆସୁଛି, ଯଦି ଟ୍ରାଫିକ କ୍ୟାମେରା, ଯେହେତୁ ଯୋଉ ବେଲଘର ଯୋଉ ରେଞ୍ଜର ଯୋଉ ଘଟଣାଟି ଘଟିଛି, ଯୋଉ ନର୍ଥ ଡିପିଏଫ ଯୋଉ ଗୁମା ଅଞ୍ଚଳରୁ ଯଦି ଦେଖିବା ଟୋଟାଲି ସେଇ କୋଟଗଡ଼ ଅଭୟାରଣ୍ୟ ଯୋଉ ରହିଛି ଗୁମା, ତାହା ପୁରା ଟୋଟାଲି ସଂଯୋଗ କରୁଛି ଏବଂ ସେଇ ଅଞ୍ଚଳରେ ନିଶ୍ଚିତ ଭାବେ ଯେହେତୁ ଅଭୟାରଣ୍ୟ ଅଞ୍ଚଳ, ବାଘ ତ ନିଶ୍ଚିତ ଭାବେ ସେଇ ଅଞ୍ଚଳରେ ବୁଲିବ ଏବଂ ଯେତେବେଳେ ବନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଯୋଉ
ତେଣୁ ଲୋକଙ୍କୁ ଏଠି ସତର୍କ ରହିବାର ଆବଶ୍ୟକତା ରହିଛି। ଲୋକଙ୍କୁ ମଧ୍ୟ ବନ ବିଭାଗ ସତର୍କ କରୁଛି, ଯେହେତୁ ଜଣଙ୍କର ବଳଦକୁ ମାରି ଖାଇଛି ବାଘ, ତେଣୁ ସ୍ୱାଭାବିକ ଭାବରେ ସ୍ଥାନୀୟ ଅଞ୍ଚଳରେ ବାଘ ଆତଙ୍କ ସୃଷ୍ଟି ହେଇଛି। ତେଣୁ ଲୋକେ ସତର୍କ ରହିବାର ଆବଶ୍ୟକତା ରହିଛି। କିଭଳି ଭାବରେ ଲୋକ ସତର୍କ ରହିପାରିବେ ଏବଂ ବାଘକୁ ଟ୍ରାକ୍ କରାଯାଇପାରିବ, ତାରି ଉପରେ ବନ ବିଭାଗ ନିଶ୍ଚୟ ଅନୁଧ୍ୟାନ କରୁଥିବ ବୋଲି ଆଶା କରିବା। ବହୁତ ଧନ୍ୟବାଦ ଗୋପୀନାଥ ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ।